ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ଚନ୍ଦୋକା ପଞ୍ଚାୟତର ଚନ୍ଦୋକା ଗ୍ରାମରେ ପ୍ରଥମ ଥର ପାଇଁ ଭଲିବଲ ଟୁର୍ନାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏହି ଟୁର୍ନାମେଣ୍ଟ ଗ୍ରାମର କମିଟି ଦ୍ୱାରା ପ୍ରସ୍ତୁତ କରାଯାଇଛି। ଟୁର୍ନାମେଣ୍ଟ 30 ଗୋଟି ଟିମ୍କୁ ନେଇ କରାଯାଇଛି। ଏହି ଟୁର୍ନାମେଣ୍ଟରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ଲହିଚନ ଖରା, ସ୍ଥାନୀୟ ସରପଞ୍ଚ ପ୍ରଦୀପ ପୁଲ, ସୁଜିତ ପାଡ଼ାଲ ଯୋଗଦେଇ ଉଦ୍ଘାଟିତ କରିଛନ୍ତି। ସଭାପତି ବୁଡୁ ବାଙ୍ଗା ଓ ସମ୍ପାଦକ ଏମ୍ ଟି ସେଠୀ, ଅର୍ଜୁନ ବାଙ୍ଗା, ସୁବାରାଓ ସେଠୀଙ୍କ ନେତୃତ୍ୱରେ ଏହିଭଳି ଏକ ଟୁର୍ନାମେଣ୍ଟ ଉଦ୍ଘାଟିତ ହୋଇଯାଇଛି।